କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରୁ ଏକ ବିଷଧର ଅହିରାଜ ସାପକୁ ଉଦ୍ଧାର କରିଛି ଜଣେ ଦୁଃସାହସିକ ଯୁବକ ସୌମ୍ୟଜିତ ବେଉରା। ବୁଧବାର ଅପରାହ୍ନରେ ଆନନ୍ଦପୁର ଅଞ୍ଚଳ ତୁରୁତୁରା ପଞ୍ଚାୟତ ବଣସାହି ଗାଁର ଜନୈକ ଲୋକଙ୍କ ଘରେ ଏହି ବିରାଟକାୟ ସାପ ଗର୍ଜନ କରୁଥିଲା, ଯାହାର ଶବ୍ଦ ଶୁଣି ଗ୍ରାମବାସୀମାନେ ସେଠାରେ ପହଞ୍ଚିଥିଲେ। ହେଲେ ଏତେ ବଡ଼ ସାପ ବୋଲି କେହି ତାକୁ ଧରିବାକୁ ସାହସ କରିନଥିଲେ। ପରେ ସେହି ଅଞ୍ଚଳର ଜଣେ ଯୁବକ ସୁକିନ୍ଦାର ଜଣେ ଯୁବକଙ୍କୁ ଏ ବାବଦରେ ଜଣାଇଥିଲେ। ଖବର ପାଇ ଯୁବକ ଜଣକ ଘଟଣାସ୍ଥଳରେ ପହଞ୍ଚି 12 ଫୁଟ ଲମ୍ବର ବିଷଧର ଅହିରାଜ ସାପକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରି ସୁକିନ୍ଦା ବନ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ରାଙ୍କିଆ ଜଙ୍ଗଲରେ ଛାଡ଼ିଥିଲେ। ଯେଉଁଠି ବନ ବିଭାଗ କର୍ମଚାରୀ ସାପକୁ ଧରିବାରେ ଫେଲ୍ ମାରୁଛନ୍ତି, ସେଠାରେ ଜଗା ସଫଳ ହେଉଛି। ତେବେ ଏହି ଯୁବକଙ୍କୁ ବନ ବିଭାଗରେ ନିଯୁକ୍ତି ଦିଆଗଲେ ହୁଏତ ସେ ସମାଜ ପାଇଁ କିଛି କରିପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ର, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।